ଭାବରେ ସମସ୍ତେ ରବିବାରକୁ ହିଁ ଅପେକ୍ଷା କରିଥାନ୍ତି, କାରଣ ରବିବାର ସମସ୍ତ ଶିକ୍ଷାନୁଷ୍ଠାନ ସହ ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ିକ ବନ୍ଦ ରହିଥାଏ। ହେଲେ ଆପଣ ଜାଣନ୍ତି କି ରବିବାରକୁ କାହିଁକି ଆମେ ଛୁଟି ଦିନ ଭାବେ ମାନିଥାନ୍ତି? ତେବେ ଆସନ୍ତୁ ଜାଣିବା ରବିବାରକୁ ଛୁଟି ଦିନ ଘୋଷଣା କରିବାର ମୁଖ୍ୟ କାରଣ ସମ୍ପର୍କରେ।
ଇଂରେଜମାନେ ଆମକୁ ଶାସନ କରୁଥିବା ବେଳେ ମଜୁରିଆଙ୍କୁ 7 ଦିନ କାମ କରିବାକୁ ପଡ଼ୁଥିଲା, ଆଉ ସେମାନଙ୍କୁ କୌଣସି ବି ଛୁଟି ମିଳୁନଥିଲା। ପ୍ରତି ରବିବାରକୁ ବ୍ରିଟିଶ ଅଧିକାରୀମାନେ ଚର୍ଚ୍ଚ ଯାଇ ପ୍ରାର୍ଥନା କରୁଥିଲେ। ହେଲେ ମଜୁରିଆମାନଙ୍କ ପାଇଁ ଏଭଳି କିଛି ପରମ୍ପରା ନଥିଲା। ସେହି ସମୟରେ ଶ୍ରୀ ନାରାୟଣ ମେଘାଜୀ ଲୋଖଣ୍ଡେ ଥିଲେ ମଜୁରିଆଙ୍କ ନେତା। ସେ ଇଂରେଜମାନଙ୍କ ପାଖରେ ସାପ୍ତାହିକ ଛୁଟିର ପ୍ରସ୍ତାବ ରଖିଥିଲେ। ସେ କହିଥିଲେ ଯେ 6 ଦିନ କାମ କରିବା ପରେ ସପ୍ତାହର ଗୋଟିଏ ଦିନ ନିଜର ଦେଶ ଓ ସମାଜର ସେବା କରିବା ପାଇଁ ମିଳିବା ଦରକାର। ଏଥିସହ ରବିବାର ହିନ୍ଦୁ ଦେବତା ଖାଣ୍ଡବଙ୍କ ଦିନ ବୋଲି ମଧ୍ୟ ସେ କହିଥିଲେ। ଏଥିଲାଗି ଉକ୍ତ ଦିନକୁ ସାପ୍ତାହିକ ଛୁଟି ବୋଲି ଘୋଷଣା କରିବାକୁ ଦାବି କରିଥିଲେ। ହେଲେ ତାଙ୍କର ଏହି ପ୍ରସ୍ତାବକୁ ବ୍ରିଟିଶ ଅଧିକାରୀମାନେ ସ୍ୱୀକାର କରିନଥିଲେ। ହେଲେ ଲୋଖଣ୍ଡେ ହାର ମାନିନଥିଲେ ଏବଂ ସଂଘର୍ଷ ଜାରି ରଖିଥିଲେ। ତେବେ ଦୀର୍ଘ 7 ବର୍ଷର ସଂଘର୍ଷ ପରେ 10 ଜୁନ 1890ରେ ବ୍ରିଟିଶ ସରକାର ଶେଷରେ ରବିବାରକୁ ଛୁଟି ଦିନ ବୋଲି ଘୋଷଣା କରିଥିଲେ। ମାତ୍ର ଦୁଃଖର ବିଷୟ ହେଉଛି ଯେ ଭାରତ ସରକାର ଅଦ୍ୟାବଧି ଏହି ବିଷୟରେ କୌଣସି ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରିନାହାନ୍ତି। କେବଳ ଅନ୍ତରାଷ୍ଟ୍ରୀୟ ମାନକୀକରଣ ସଂସ୍ଥା ଅନୁଯାୟୀ ରବିବାର ସପ୍ତାହର ଶେଷ ଦିନ ହୋଇଥାଏ। ଏହାକୁ 1986ରେ ଲାଗୁ କରାଯାଇଥିଲା। 1844ରେ ଇଂରେଜଙ୍କ ଗଭର୍ଣ୍ଣର ଜେନେରାଲ ସ୍କୁଲ ଯାଉଥିବା ପିଲାଙ୍କ ପାଇଁ ରବିବାର ଅବକାଶ ରଖିବା ଲାଗି ପ୍ରସ୍ତାବ ଦେଇଥିଲେ। କାରଣ ଥିଲା, ପିଲାମାନେ ଏହି ଦିନରେ କିଛି ରଚନାତ୍ମକ କାମ କରିପାରିବେ ଆଉ ନିଜକୁ ନିଜେ ଆଗକୁ ବଢ଼ାଇ ପାରିବେ। ହିନ୍ଦୁ କ୍ୟାଲେଣ୍ଡର ଅବା ହିନ୍ଦୁ ପଞ୍ଜିକା ଅନୁସାରେ ସପ୍ତାହର ଆରମ୍ଭ ରବିବାରରୁ ହିଁ ହୋଇଥାଏ। ଏହି ଦିନ ସୂର୍ଯ୍ୟ ଦେବତାଙ୍କର ଦିନ ଅଟେ। ହିନ୍ଦୁ ଧର୍ମର ନିୟମ ଅନୁସାରେ ଏହି ଦିନ ସୂର୍ଯ୍ୟ ଦେବତାଙ୍କ ସମେତ ସମସ୍ତ ଦେବାଦେବୀଙ୍କ ପୂଜା କରିବାର ବିଧାନ ରହିଛି। ସପ୍ତାହର ପ୍ରଥମ ଦିନରେ ଏଭଳି କଲେ ସାରା ସପ୍ତାହ ମନ ଶାନ୍ତ ରହେ, କିଛି ପ୍ରକାର ବାଧା କିମ୍ବା ମାନସିକ ଦୁଶ୍ଚିନ୍ତା ରହିନଥାଏ। ଏଥିସହ ଉକ୍ତ ପୁରାତନ ପ୍ରଥାକୁ ବଜାୟ ରଖିବା ତଥା ଧାର୍ମିକ ଭାବନାରେ ଆଞ୍ଚ ନ ଆଣିବା ଲାଗି ବହୁ ପ୍ରାଚୀନ କାଳରୁ ରବିବାରକୁ ଛୁଟି ଦିନ ଭାବେ ପାଳନ କରାଯାଉଛି। ଅଧିକାଂଶ ମୁସଲିମ ଦେଶରେ ଶୁକ୍ରବାରକୁ ହିଁ ଇବାଦତର ଦିନ ଭାବେ ମନାଯାଏ। ଏହି କାରଣରୁ ଶୁକ୍ରବାର ହିଁ ସେମାନଙ୍କର ଛୁଟି ଦିନ ହୋଇଥାଏ। ହେଲେ ଅଧିକାଂଶ ଦେଶରେ ରବିବାରକୁ ହିଁ ଛୁଟି ଦିନ ମନାଯାଇଥାଏ। ଏହାର କାରଣ ହେଉଛି ସମସ୍ତଙ୍କ ଲାଗି ବିଶ୍ରାମର ଆବଶ୍ୟକତା ରହିଛି। ବାସ୍ତବରେ 1843 ମସିହାରେ ଇଂରେଜମାନେ ରବିବାରକୁ ଛୁଟି ଘୋଷଣା କରିଥିଲେ। ପରେ ଏହା ଭାରତ ଯାଏ ପହଞ୍ଚିଥିଲା।
ଆପଣମାନେ ଦେଖୁଥିଲେ ରବିବାରକୁ ଛୁଟି ଦିନ ଘୋଷଣା କରିବାର ମୁଖ୍ୟ କାରଣ ସମ୍ପର୍କରେ। ଯଦି ଏଭଳି ଅନେକ ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ